ଯାଜପୁର ଜିଲ୍ଲାର ବରାହପୀଠ ନିକଟରେ ପୂର୍ଣ୍ଣତୟା ବୈତରଣୀ ବାଲିରେ ବାଲି ମେଲଣ ଅନୁଷ୍ଠିତ ହୋଇଛି। ଏହି ମେଲଣ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବିମାନ ଯୋଗଦେଇ ବାଲି ସ୍ପର୍ଶ ନ କଲେ ଅନ୍ୟ କୌଣସି ମେଲଣ ଶୋଭାଯାତ୍ରାକୁ ଯାଇ ନ ପାରିଥାନ୍ତି। ତେବେ ଚଳିତ ବର୍ଷ 100ରୁ ଅଧିକ ରାଧାଗୋବିନ୍ଦଙ୍କର ବିମାନ ଘଣ୍ଟ ଶଙ୍ଖ ବଜାଇ ସଂକୀର୍ତ୍ତନ ସହିତ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ବିମାନଗୁଡ଼ିକ ବୈତରଣୀ ନଦୀର ବେଳାଭୂମିରେ ପବିତ୍ର ବାଲି ସ୍ପର୍ଶ କରି ଫେରିଛନ୍ତି। ଗତକାଲି ରାତି ତମାମ ମେଲଣ ପଡ଼ିଆରେ ମୀନା ବଜାର ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମେଲଣ କମିଟି ପକ୍ଷରୁ ପ୍ରତି ବିମାନକୁ ନୈବେଦ୍ୟ ଅର୍ପଣ କରାଯିବା ପରେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। ପ୍ରବଳ ଭିଡ଼କୁ ଦୃଷ୍ଟି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।